ମୋର ଥରୁ ଉଠୁଛି କାହିଁକି? ପ୍ରାଣଟା ଆଜି କାନ୍ଦି ଉଠେ କାହିଁକି? ଯୁଆଡ଼େ ଦେଖିଲେ ସ୍ୱାମୀଙ୍କ ମୁଖ ଦେଖାଯାଉଅଛି। ସତରେ ନା କ'ଣ ସ୍ୱାମୀ ମୋର ଆସିବେ? ବାବାରେ ନାଗା, ତୋର ଆଜି ପଲଫୁଲ ମନଟା କାହିଁକି?
ମା, ଆଜି ମୁଁ ଏକ ଶବରକୁ ମାରି ଦେଇଛି ମା।
କାହିଁକି? କିଏ ସିଏ କରୁଥିଲେ ଗଣ୍ଡାବଧ?
ଗ୍ରାମ ସାଧ ଉଦ୍ଦେଶ୍ୟରେ, କିନ୍ତୁ ସେ ଶବରଟି ଦେଖିବାକୁ ଭାରି ସୁନ୍ଦର।
ତାଙ୍କ ଘର କେଉଁଠି ବାବା?
ଘର ତାଙ୍କର ଦାରୁଣବନ୍ତ।
ଏ ଦାରୁଣ ବନ୍ତ, ଏ କଥା ଶୁଣିଲା କ୍ଷଣି ଛାତିଟା ମୋର ଥରୁ ଉଠୁଛି କାହିଁକି? ଦେଖେ ମୁଇଁ ଅର୍ଜୁନ ଗଛଟେ କିପରି ଅଛି। ଏ କଣ ଗଛଟା ଝାଉଁଳି ପଡ଼ିଛି।
ସ୍ୱାମୀ। ଝିଅଲୋ, ସରିଲା ତ ସୁନା ସଂସାର, ଲିଭି ଯାଇଛି ତ ମଥାର ସିନ୍ଦୁର ଲୋ, ସରିଲା ତ ସୁନା ସଂସାର ଝିଅଲୋ, ସରିଲା ତ ସୁନା ସଂସାର ନାଗା। ଅଜଣା ଅଛି ଏ କଥା, ଚମକି ଯିବ ତ ମଥାଲୋ। ଅଜଣା ଅଛି ଏ କଥା, ଚମକି ଯିବ ତ ମଥାଲୋ। ହର ଉଦ୍ୟାନରେ ତିନି ଗଡ଼ି ତା ଶରୀର ଲୋ, କରିଦେଲା ନିଜ ପୁଅ ତୋର ଝିଅ ଲୋ, ସରିଲା ତ ସୁନା ସଂସାର ନାଗା। କଳା ତୋର ସୁନା ଚୁଡ଼ି ଦିଶିଲା ଲୋ ଯୋଡ଼ି ଯୋଡ଼ି, କଳା ତୋର ସୁନା ଚୁଡ଼ି ଦିଶିଲା ଲୋ ଯୋଡ଼ି ଯୋଡ଼ି। ହର ଉଦ୍ୟାନରେ ତିନି ଗଡ଼ି ତା ଶରୀର ଲୋ, କରିଦେଲା ନିଜ ପୁଅ ତୋର ଝିଅ ଲୋ, ସରିଲା ତ ସୁନା ସଂସାର ନାଗା।
ମରିବା କଥା ଶୁଣି ତମେ କାନ୍ଦୁଛ କାହିଁକି ମା?
ସିଏ ଶବର ନୁହେଁ ରେ ବାବା, ସିଏ ହଉଛନ୍ତି ତୋର ପିତା।
ପିତା!
ଦେଖେ ଦେଖେ କେଉଁଠି ଅଛନ୍ତି ସ୍ୱାମୀ। ଚାଲରେ ଧନ, ଯିବା ଆମେ ପିତାଙ୍କ ପାଶେ।
ମଣିମା ହେ, ମଣିମା ହେ, ମଣିମା ହେ, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ବଳରାମ ଶ୍ରୀକୃଷ୍ଣ ଦ୍ୱାରିକା ପ୍ରବେଶ।
ସୁଖରେ ଦୁଃଖରେ ଦେଉଛ ହସି, ତୁଳସୀ ଚନ୍ଦନ ମାଖୁଛ ବସି। ସୁଖରେ ଦୁଃଖରେ ଦେଉଛ ହସି, ତୁଳସୀ ଚନ୍ଦନ ମାଖୁଛ ବସି। ନେଇ ପଦପତି ମନ କଲତି, ନେଇ ପଦପତି ମନ କଲ ଏତି, ଦୟଣ କିଣିଲ ମନକୁ ମୋର, ଦୟଣ କିଣିଲ ମନକୁ ମୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
କୃଷ୍ଣ ନେତ୍ର ଆଜି କାହିଁ ହୁଏ ଟଳମଳ? ଜଣାଯାଏ ଯେ ଶତ୍ରୁ ଆସି ପଶିଛି ରାଜ୍ୟରେ। ଦ୍ୱାରିକା ଡକାଇଣ ଯଦୁକୁଳ ମୋହର, ଜଣାଇ ଦିଅ ଶତ୍ରୁ ରକ୍ଷା ପାଇଁ।
ଚିନ୍ତା କର କାହିଁ ତୁମେ ଦେବ, ଯେଉଁଠି ଜାଗ୍ରତ ସୁଦର୍ଶନ ତାହାର ପରାକ୍ରମ ଜାଣେ ଏ ତ୍ରିଭୁବନ ସାରା।
ନାରାୟଣ ନାରାୟଣ ନମୋ ନାରାୟଣ। କି ଖବର ଶୁଣାଇବି ପ୍ରଭୁ, ଦେବ ପାଣ୍ଡବ ପାର୍ଥ ମୃତ୍ୟୁ ସମଗରେ।
ଦେବଶ୍ରୀ ପ୍ରାର୍ଥ ମୃତ୍ୟୁ ମତେ ଲାଗଇ ଆସହ୍ୟ, ଯାହାର ଧନୁ ବଳେ ଟେକିଥିଲେ ଏହି ବିଶ୍ୱ ବ୍ରହ୍ମାଣ୍ଡ, ତାଙ୍କୁ ମୃତ୍ୟୁ ଲାଗଇ ଆସହ୍ୟ।
ନାରାୟଣ ନାରାୟଣ ନାରାୟଣ। ନାରଦ କି କହିପାରେ ମିଥ୍ୟା? ଯାଇଥିଲି ମୁଁ ହର ଉଦ୍ୟାନକୁ, ଦେଖିଲି ମୁଇଁ ମରିଛି ଅର୍ଜୁନ।
କାହ୍ନା କାହ୍ନା, ଜାଗ୍ରତ କର ନନ୍ଦିଘୋଷ ରଥ, ଏଇ କ୍ଷଣେ ଚାଲିଯିବା ହର ଉଦ୍ୟାନକୁ, ହର ଉଦ୍ୟାନକୁ କରିବା ନାରଖାର ହର ଉଦ୍ୟାନକୁ।
ଜାଣିନ ତୁମେ ଶଙ୍କର, ଏତେ ତୁମର ଦୁଃସାହସ। ଜାଣିନ ତୁମେ ସୁଦର୍ଶନ ଚକ୍ରର ଚକ୍ରାନ୍ତ। ଆଜି ନିଶ୍ଚୟ ରୁଦ୍ରବଳ କରିବି ବିନାଶ, କୈଳାସରେ ଖେଳିବ ରକ୍ତର ତାଣ୍ଡବ।
ଦେବଶ୍ରୀ, ଯାଇ କହିବ ସେଇ ଶଙ୍କରକୁ ମୁଁ କହୁଛି ବୋଲି ଉପାଡ଼ିବି ଏହି ମୋର ଲଙ୍ଗଳରେ।
ତାହେଲେ ମୁଁ ଆସୁଛି ଏବେ। ନାରାୟଣ ନାରାୟଣ ନମୋ ନାରାୟଣ।
ଚାଲନ୍ତୁ କାହ୍ନା, ଯିବା ଆମେ ହର ଉଦ୍ୟାନକୁ।
ତାହେଲେ ଚାଲନ୍ତୁ ଭାଇ।
ହେ ଭାତୃଗଣେ, ଏତେ ଡେରି ହେଲା କିମ୍ପା ନ ଫେରିଲା ଗଣ୍ଡାବଧି ପାର୍ଥ?
ହେ ଧର୍ମରାଜ, ତୁମ ଭାଇ ପ୍ରାର୍ଥ ପଡ଼ିଛନ୍ତି ମୃତ୍ୟୁରେ ହର ଉଦ୍ୟାନ ମଧ୍ୟରେ।
କାଇରେ ମୋର ପାର୍ଥ, କାଇଁ ଛାଡ଼ି ଗଲୁ ଆମ ମାନଙ୍କୁ? ତୋ ବିନା ଚଉଦିଗେ ଦିଶୁଛି ଅନ୍ଧାର ଭାଇ।
ହେ ଭାଇ ଧର୍ମରାଜ, ନ ହୁଅ ଅସ୍ଥିର। କୃଷ୍ଣ ନାହିଁ ଶ୍ରୀକୃଷ୍ଣ ନ ମରିବେ କେବେ, ନିଶ୍ଚୟ ଆସିବ ପାର୍ଥବୀର ନେଉଟି।
ହେ କେଶବ, ଶୀଘ୍ର ରଥ ନେଇ ଅନଲିରେ ଲଗାଅ, ପାର୍ଥ ବିନା ନ ବଞ୍ଚିବେ ସକଳ ପାଣ୍ଡବେ।
ଚାଲନ୍ତୁ କେଶବ, ଯାତ୍ରା କର ହର ଉଦ୍ୟାନକୁ।
ଚାଲନ୍ତୁ ଭାଇ।
हे शंभो बाबा मेरे भोलेनाथ, त्रिलोक में तू ही तू। श्रद्धा सुमन मेरा मंदिर पत्नी, जीवन भी अर्पण कर दो। हे शंभो बाबा मेरे भोलेनाथ, त्रिलोक में तू ही
ନାରାୟଣ।
ଆସନ୍ତୁ ଆସନ୍ତୁ ଦେବଶ୍ରୀ।
ପ୍ରଣାମ ଦେବ, ନିସ୍ତରିଲି ଦେବର୍ଷି ନାରଦ।
କିମ୍ପା ଆଗମନେ କୈଳାସ ଭୁବନେ?
ନାରାୟଣ ନାରାୟଣ, କହିବାକୁ ସମୟ ନାହିଁ ପ୍ରଭୁ। ଶୀଘ୍ର ଯାଇ ରକ୍ଷା କର, ନାଗାର୍ଜୁନ ପ୍ରାଣ ଅବିଳାବେ ସଙ୍କଟପୂର୍ଣ୍ଣ ହୋଇଯିବ।
କିଏ କିଏ ସେ ଦୁଃସାହସୀ? ନବମ ପୁତ୍ର ବାଣ ଜାଣିଦେବି ମୋର ଏଇ ତୃତୀୟ ନୟନେ।
ଆସୁଛନ୍ତି ବଳରାମ ଶ୍ରୀକୃଷ୍ଣ।
ଏତେ ଦୁଃସାହସ ଗୋପାଳ ଗୌଡ଼, ଦେଖିବି ଦେଖିବି ଶ୍ରୀକୃଷ୍ଣ କେତେ ତୋର ଶକ୍ତି। ନା ନା, ନିଶ୍ଚୟ ମାରିବି ଆଜି କେଶବକୁ। ଆସ ଆସ ଦେବଶ୍ରୀ, ବିଳମ୍ବ କରିବାକୁ ସମୟ ନାହିଁ।
ନାରାୟଣ ନାରାୟଣ ନମୋ ନାରାୟଣ।
ସାବଧାନ ସାବଧାନ ହଳଧର, ମୋର ପୁତ୍ର କରିବୁ ନିହତ। ଜାଣିନୁ ତ ଦେବଦେବ ମହାଦେବ ଶକ୍ତିର ପରିଚୟ।
ହେ ଦେବ, ସେଇଥିପାଇଁ ପ୍ରସ୍ତୁତ ଅଛି ବୀର ହଳଧର।
ବେଶ, ଉଠା ଅସ୍ତ୍ର।
ଆସୁଅଛ ପାଣ୍ଡବେ, ଜାଣି ନାହିଁ ତୁମେ ନାଗାର୍ଜୁନ ଶକ୍ତି। ହେ ଦେବ ଶଙ୍କର, ଶକ୍ତି ଦିଅ ନାଗାର୍ଜୁନ ପାଶେ।
ରେ ରେ ଦୁଷ୍ଟ ବାଳକ, ଏତେ ତାର ଦୁଃସାହସ, ଭାଇକୁ ମୋର କରିଲୁ ନିହତ।
ସତେ ଏତେ ତୋର ଶକ୍ତି? ତାହେଲେ ଚଲା ହସ୍ତ୍ର, ଜଣାଯିବ ଶକ୍ତିର ପରୀକ୍ଷା।
ଉଠା ଅସ୍ତ୍ର।
ଏ!
Rangmahal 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 Rangmahal.
ପେଣ୍ଡଲ ଶିବ ପେଣ୍ଡଲ ଶିବ।
ବରରୁ ବର ଶୁଣିଛି ତ ତପସ୍ୱୀ ନନ୍ଦନ, ଜାଣିନୁ ତୁ ନକୁଳର କେତେ ଯେ ଶକ୍ତିର ପରିଚୟ।
ଏତେ ତୋର ଶକ୍ତି,
ହଁ,
ତାହେଲେ ଚଲା ଅସ୍ତ୍ର,
ପରୀକ୍ଷା ହେଇଯାଉ।
ଜଣାଯିବ ଶକ୍ତିର ପରୀକ୍ଷା।
ହରି ହର ଯୁଦ୍ଧ।
ଆସ ଆସ ହେ ଶଙ୍କର, ଦେଖିବି ମୁହିଁ ତୁମର ଶକ୍ତି ଅଛି କେତେ। ହାଡ଼ ମୁଣ୍ଡ ମାଳି ଜଗି ରହୁଅଛୁ ମଶାଣି ସମ୍ମୁଖରେ, ତୁହି ପୁଣି ଆହ୍ୱାନ କରୁ ଶକ୍ତିର ପରୀକ୍ଷା।
ରେ ରେ ହୀନ ଜାତି ନିର୍ବୋଧ ଗୋପାଳ, ମୋର ସେଇ ପୂର୍ବ କଥା ଗଲୁ କି ପାଶୁଡ଼ି? ମୋର ହସ୍ତେ ଥିଲା ମହାକଳ୍ପୀ ତ୍ରିଶୂଳ, ତୋ ପରି ଶହ ଶହ କୁଷ୍ଠବଳଙ୍କୁ କରିବି ନିହତ।
ରେ ରେ ନିର୍ବୋଧ ମାତୃହତାକାରୀ, ପାପରେ ତୁ ଲୁଚି ରହୁଅଛୁ କୈଳାସ ପର୍ବତେ। ଜାଣି ନାହୁଁ ସୁଦର୍ଶନ ମୋହର, ତୋ ପରି କୋଟି କୋଟି ସଦାଶିବ ହେଲେ ମଧ୍ୟ ନ ବର୍ତ୍ତିବେ ଏହି ମୋର ସୁଦର୍ଶନ ଚକ୍ର ମଧ୍ୟେ।
ବେଶ, ଉଠା ଅସ୍ତ୍ର।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ହରି ହର ଯୁଦ୍ଧ, ହରି ହର ଯୁଦ୍ଧ।
ଫିଙ୍ଗି ଦେବି ସମୁଦ୍ର ଗର୍ଭେ।
ନାରାୟଣ ନାରାୟଣ ନମୋ ନାରାୟଣ।
ନାରାୟଣ ନାରାୟଣ ନମୋ ନାରାୟଣ। ବନ୍ଦ କର, ବନ୍ଦ କର ଏ ଯୁଦ୍ଧ। ଯଦି ଏ ହରିହର ମଧ୍ୟରେ ସଂଗ୍ରାମ କରିବ, ତାହେଲେ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଧୂଳିସାତ ହୋଇଯିବ। ପ୍ରଭୁ, କିପରି ଅର୍ଜୁନ ଜୀବଦାନ ପାଇବେ ସେ ଚିନ୍ତା କର ପ୍ରଭୁ, ସେ ଚିନ୍ତା କରନ୍ତୁ।
ହେ କେଶବ, ପାର୍ଥ ମୋର କିପରି ଜୀବଦାନ ପାଇବ କୁହନ୍ତୁ ପ୍ରଭୁ।
ହେ ଧର୍ମରାଜ, ନ ହୁଅ ଅସ୍ଥିର, ପ୍ରାର୍ଥନା କର ସର୍ବେ ବ୍ରହ୍ମାଙ୍କ ନିକଟେ, ନିଶ୍ଚୟ ଅର୍ଜୁନ ବଞ୍ଚି ଉଠିବେ।
ହେ କେଶବ, ତୁମରି ଆଦେଶ ଶିରୋଧାର୍ଯ୍ୟ ହେଉ।
ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ।
ଶାନ୍ତ ହୁଅ ବତ୍ସ, ଏବେ ମୁଁ ଜୀବନ ଦାନ ଦେଇଅଛି। ତଥାସ୍ତୁ।
ଏ କଣ, ଏଠାରେ କାହିଁକି ସମସ୍ତେ ରୁଣ୍ଡ ହୋଇଛନ୍ତି?
ସଖା ପାର୍ଥ, ଏହି ତୁମରି ପୁତ୍ର ସନ୍ଧ୍ୟାବାଳୀ ଗର୍ଭରୁ ଜାତ। ଏହି ତୁମରି ପୁତ୍ର ପାର୍ଥ, କୋଳେଇ ନିଅ ପାର୍ଥ, କୋଳେଇ ନିଅ।
ବାବା, ମତେ କ୍ଷମା କରିଦିଅ। ବାବା, ମତେ କ୍ଷମା କରିଦିଅ।
ହେ ଭାତୃଗଣେ, ଚାଲନ୍ତୁ ଆମେ ଯିବା ବିରାଟ ରାଜ୍ୟକୁ। ଚାଲନ୍ତୁ କେଶବ।
ତାହେଲେ ଚାଲନ୍ତୁ ଭାଇ।